ରୋଗୀ ଓ ଆଟେଣ୍ଡାଣ୍ଟଙ୍କ ପାଇଁ ଖୁସି ଖବର। ଆଜିଠାରୁ ଏମ୍ସ ନିକଟରେ ରାତିରେ ଖୋଲିବ ଆହାର କେନ୍ଦ୍ର। ବିଏମ୍ସି ପକ୍ଷରୁ ଏହି କେନ୍ଦ୍ର ରାତିରେ ଖୋଲିବ, ଯାହାକୁ ଉଦ୍ଘାଟନ କରିବେ ମେୟର ସୁଲୋଚନା ଦାସ। ରାତିରେ ରୋଗୀଙ୍କ ପରିବାର ଲୋକଙ୍କୁ ସହାୟ ହେବ ଏହି ଆହାର କେନ୍ଦ୍ର। 7 ଦିନ ଯାକ ରାତିରେ ଖାଦ୍ୟ ମିଳିବ। ଦୁଇଟି ସେଣ୍ଟରରେ ରାତିରେ ମିଳିବ 800 ମିଲ୍। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ମେୟର ସୁଲୋଚନା ଦାସ। ରାଜ୍ୟ ତଥା ରାଜ୍ୟ ବାହାରୁ ଏଠାକୁ ବହୁମାତ୍ରାରେ ରୋଗୀ ଆସୁଛନ୍ତି। ରାତିରେ ହୋଟେଲ ବନ୍ଦ ରହୁଥିବାରୁ ରୋଗୀ ଏବଂ ତାଙ୍କ ସାଥିରେ ଆସୁଥିବା ଆଟେଣ୍ଡାଣ୍ଟଙ୍କ ଖାଇବାରେ ଅସୁବିଧା ହେଉଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ରାତିରେ ଆହାର କେନ୍ଦ୍ର ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ବିଏମ୍ସି ପକ୍ଷରୁ ଖୋଲିବାକୁ ଥିବା ରାତି ଆହାର କେନ୍ଦ୍ରକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି। ପୂର୍ବରୁ ଏଠାରେ ଦିନବେଳା ମଧ୍ୟ ଆହାର କେନ୍ଦ୍ର ଖୋଲାଯାଇ ସେବା ଯୋଗାଇ ଦିଆଯାଉଛି। ରାଜ୍ୟରେ ମୋଟ 167ଟି ଆହାର କେନ୍ଦ୍ର ଥିବାବେଳେ ସେଥିରୁ 82ଟି କେନ୍ଦ୍ର ଡାକ୍ତରଖାନା ପରିସରରେ ରହିଛି। ଏହି 82ଟିରୁ 58ଟିରେ ରାତ୍ରିକାଳୀନ ପରିବେଷଣ ସୁବିଧା ରହିଛି। ଏହି 82ଟି କେନ୍ଦ୍ରରେ ଦୈନିକ ହାରାହାରି 48,000 ଲୋକ ଉପକୃତ ହେଉଛନ୍ତି।
ଗୋଟେ ବହୁତ ବଡ଼ ସମସ୍ୟା ଥିଲା ଯେ ଏମ୍ସକୁ ଆସୁଥିବା ପେସେଣ୍ଟମାନେ, ତାଙ୍କ ଯେଉଁ ରିଲେଟିଭ୍ ମାନେ ଅଛନ୍ତି, ସେମାନେ ରାତିରେ ଖାଇବାକୁ ହଇରାଣ ହେଉଥିଲେ, କାରଣ ଆଖପାଖରେ ଯେଉଁ ସବୁ ଦୋକାନ ହେଉଥିଲା ସେ ରାତିରେ ବନ୍ଦ ହେଇଯାଉଥିଲା। ତେଣୁ ବହୁତ ହଇରାଣ ହେଉଥିଲେ। ସେଇ ଅସୁବିଧାକୁ ଆଖି ଆଗରେ ରଖିକି ବିଏମ୍ସି ପକ୍ଷରୁ ଏ ନିଷ୍ପତ୍ତି ନିଆଯାଇଛି। ଆମେ 3 ଦିନ ଧରି ଟ୍ରାଏଲ୍ ରନ୍ କରୁଥିଲୁ, ବହୁତ ଭଲ ରେସ୍ପନ୍ସ ରହିଛି। ତେଣୁ ଆଜି ତାକୁ ଇନାଗୁରେଟ୍ କରିବୁ ଲୋକମାନଙ୍କ ଉଦ୍ଦେଶ୍ୟରେ, ଆଉ ଆଶା କରୁଛୁ ତା'ର ସୁଫଳ ମଧ୍ୟ ସମସ୍ତେ ନେବେ, ବହୁତ ଭଲ ରହିବ। ଯେଉଁ ପରିବାର ବର୍ଗ ଆସୁଛନ୍ତି ପେସେଣ୍ଟମାନଙ୍କୁ ଦେଖିବା ପାଇଁ ବା ତାଙ୍କ ସହିତ ଆସୁଛନ୍ତି, ସେମାନଙ୍କ ପାଇଁ ଖାଦ୍ୟର କୌଣସି ସମସ୍ୟା ରହିବ ନାହିଁ।